ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଭଦ୍ରକରେ ପୋଲିସର ଲାଠିଚାର୍ଜ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ପୁରୁଣା ବଜାର ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କୁ ବଦଳି କରାଯାଇଛି। ପ୍ରଜ୍ଞାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତୁରନ୍ତ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କ ସ୍ଥାନରେ ରତିକାନ୍ତ ଗିରିଙ୍କୁ ନିଯୁକ୍ତ କରାଯାଇଛି। ଗତକାଲି ପୁରୁଣା ବଜାର ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ବ୍ୟବହାରକୁ ନେଇ ହୋଇଥିଲା ଗଣ୍ଡଗୋଳ। ଏକ ଦୋକାନ ବାହାରେ ଥିବା ଲୁଗାକୁ ଥାନା ଅଧିକାରୀ ଫିଙ୍ଗି ଦେବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଦୋକାନୀ ଓ ପୋଲିସଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହେଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ କରିଥିଲା ମୃଦୁ ଲାଠି ଚାଳନା। ଏଥିରେ ଜଣେ ଆହତ ହୋଇଥିଲେ। ଘଟଣାସ୍ଥଳରେ ଏସ୍ପି ଓ ଆଇଜି ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଛନ୍ତି। ପରେ ଏହି ଘଟଣାରେ ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କୁ ବଦଳି କରାଯାଇଛି।
ଆମେ ସ୍ପଟରେ ବି ଅଛୁ ଆଉ ଆମେ ଟିକେ କ'ଣ ଡିଫରେନ୍ସେସ୍ ହେଇଥିଲା, ପୋଲିସ ପର୍ସନାଲଙ୍କ ଉପରେ ଆଲିଗେସନ୍ ହେଇଛି ମିସବିହେଭିୟରର। ଆଉ ଆମର ଏଇ କରେଣ୍ଟ ସ୍କିମ୍ରେ ଯେଉଁ ଆମର ଏବେ ଆମର ଗଭର୍ଣ୍ଣମେଣ୍ଟ କରିଛନ୍ତି ମୋ ସରକାର ସ୍କିମ୍, ସେଇଥିରେ ବ୍ୟାଡ୍ ବିହେଭିୟର କ୍ୟାନଟ୍ ବି ଟଲରେଟେଡ୍। ଏମାନେ କ'ଣ କଲେ ନ କଲେ ମୁଁ ଜାଣିନି, ବଟ୍ ବ୍ୟାଡ୍ ବିହେଭିୟର ଯେଉଁ ହେଇଛି ପୋଲିସ ତରଫରୁ, ସେମାନେ ଉଚିତ ଦଣ୍ଡିତ ହେବେ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଗତକାଲି ଯେଭଳି ଭାବରେ ଲାଠିଚାର୍ଜ ହେଲା ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଜି କେମିତି ପରିସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ସତୀ, ଦେଖନ୍ତୁ, ଯୋଉ ଗତକାଲି ଯୋଉ ଘଟଣା ହେଇଥିଲା ଏବଂ ପରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଥିଲା, ଯାହାକୁ ନେଇ ପୋଲିସକୁ ମଧ୍ୟ ମୃଦୁ ଲାଠି ଚାଳନା କରିବାକୁ ପଡିଥିଲା। କିନ୍ତୁ କହି ରଖିବେ, ଯୋଉ ପୋଲିସ ବିଭାଗ ପକ୍ଷରୁ ବା ଏସପି ହୁଅନ୍ତୁ, ଯୋଉ ଆଇଜି ହୁଅନ୍ତୁ, ଯୋଉ ତୁରନ୍ତ ନିର୍ଦ୍ଦେଶ ଦେଲେ ଏବଂ ଅଧଘଣ୍ଟା ମଧ୍ୟରେ ଯୋଉ କାର୍ଯ୍ୟାନୁଷ୍ଠାନ ନେଲେ, ଯୋଉଭଳି ଅଭିଯୋଗ ଆସୁଥିଲା ଯେ ପୋଲିସ ଅଧିକାରିଣୀ ଯୋଉ ରହିଛନ୍ତି ସେ ଲୋକଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି, ଆଉ ଯାହାକୁ ନେଇ ଯୋଉ ପୋଲିସ ବିଭାଗ ପକ୍ଷରୁ ଅଧଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାଙ୍କୁ ପୋଲିସ ମୁଖ୍ୟାଳୟକୁ ଟ୍ରାନ୍ସଫର କରାଗଲା ଏବଂ ତାଙ୍କ ବଦଳରେ ରତିକାନ୍ତ ଗିରିଙ୍କୁ ଦାୟିତ୍ୱ ଦିଆଗଲା ଭଦ୍ରକ ପୁରୁଣା ବଜାର ଥାନାର। ତେଣୁ ଏହା ପରେ କହିବାକୁ ଗଲେ ପରିସ୍ଥିତି ଗତକାଲିଠୁ ଶାନ୍ତ ଅଛି ଆଉ କୌଣସି ଜାଗାରେ ପରିସ୍ଥିତି ମଧ୍ୟ କୌଣସି ଉତ୍ତେଜନାପୂର୍ଣ୍ଣ ନାହିଁ। ବର୍ତ୍ତମାନ ବି ଯଦି ଦେଖିବା ସ୍ୱାଭାବିକ ଅଛି ପୁରା। ଯୋଉ ଦେଖିବା ଭଦ୍ରକ ସହର ବା ପୁରୁଣା ବଜାର ସ୍ଥିତି ଦେଖିବା ସ୍ୱାଭାବିକ ଅଛି। ଲୋକମାନେ ଘରୁ ବାହାରି ଯିଏ ଯାହା କାମରେ ଯାଉଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ ବା କୌଣସି ପ୍ରକାର ଉତ୍ତେଜନା ଲାଗି ରହିନାହିଁ। କାରଣ ଘଟଣାସ୍ଥଳରେ ଗତକାଲି ଯୋଉ ପୋଲିସର ସଡନ ଯୋଉ ଆକ୍ସନ ନିଆଯାଇଛି ଏବଂ ପୋଲିସ ତାର ନିଜର ବିଭାଗର ଅଧିକାରୀଙ୍କ ଉପରେ ଆକ୍ସନ ନେଇଛି, ଯାହାକୁ ନେଇ ଲୋକ ମଧ୍ୟ ସନ୍ତୁଷ୍ଟ ଅଛନ୍ତି ପୋଲିସର କାର୍ଯ୍ୟ ଉପରେ। ଆଉ ଯୋଉଭଳି ଆଇଜି ଗତକାଲି କହିଥିଲେ ଯେ ମୋ ସରକାର ଯୋଜନାରେ ରାଜ୍ୟ ସରକାର ଯେତେବେଳେ ଚେଷ୍ଟା କରୁଛନ୍ତି ଲୋକଙ୍କ ସହିତ ସୁସମ୍ପର୍କ କେମିତି ପୋଲିସର ଗଠନ ହବ, ସେଭଳି ସ୍ଥିତିରେ ପୋଲିସର ବ୍ୟବହାରକୁ ଗ୍ରହଣ କରାଯିବ ନାହିଁ କୌଣସି ପରିସ୍ଥିତିରେ ଯଦି ଖରାପ ବ୍ୟବହାର ଲୋକଙ୍କ ପ୍ରତି ହୁଏ। ଆଉ ଯୋଉ ତାପରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାକୁ ମଧ୍ୟ ଲୋକ ବେଶ ଖୁସି ଅଛନ୍ତି ଆଉ ଲୋକ ସନ୍ତୁଷ୍ଟ ଅଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ। ତେଣୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ କହିପାରିବା ସତୀ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି ସ୍ୱାଭାବିକ ରହିଛି ଏବଂ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କୁ ବଦଳି କରାଗଲା, ସେଥିପାଇଁ ବର୍ତ୍ତମାନ କହିପାରିବା ଭଦ୍ରକରେ ଶାନ୍ତି ଦେଖାଦେଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ସହ ଆଧାର ଲିଙ୍କ କରି ନଥିବାରୁ ବାଦ୍ ପଡ଼ିବେ 19 ଲକ୍ଷ ହିତାଧିକାରୀ। ଆଧାର ଲିଙ୍କ ପାଇଁ ଡେଡଲାଇନ୍ ଥିଲା ସେପ୍ଟେମ୍ବର 15, କିନ୍ତୁ ଲିଙ୍କ କରିଛନ୍ତି 3 କୋଟି 7 ଲକ୍ଷ ହିତାଧିକାରୀ। ବାକି 19 ଲକ୍ଷ ହିତାଧିକାରୀ ଆଧାର ଲିଙ୍କ କରିନଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ ମୋଟ ହିତାଧିକାରୀଙ୍କ ସଂଖ୍ୟା ରହିଛି 3 କୋଟି 26 ଲକ୍ଷ। କାହିଁକି ସମୟସୀମା ଭିତରେ ଆଧାର ଲିଙ୍କ କରିପାରିନାହାନ୍ତି 19 ଲକ୍ଷ ହିତାଧିକାରୀ, ଏହାର କାରଣ ଖୋଜା ଚାଲିଛି। ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିଲା ନା ରୋଗ ବ୍ୟାଧି ଯୋଗୁଁ କରିପାରିଲେନି ଆଧାର ସଂଯୋଗ। ପଞ୍ଚାୟତ ସ୍ତରରେ ଯୋଗାଣ ନିରୀକ୍ଷକଙ୍କ ଜରିଆରେ କରାଯାଉଥିଲା ଆଧାର ଲିଙ୍କ। ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିଲେନି କି ଅଧିକାରୀ? ଏସବୁ ଦିଗରେ ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆଜି ସୁଦ୍ଧା ଆଧାର ସିଡିଂ ହେଲା 3,07,30,197। ବର୍ତ୍ତମାନ ସୁଦ୍ଧା ଏ 3,07,30,197 individuals which have given their Aadhaar seeding, ତାଙ୍କର ଫୁଲ୍ଲି ହେଇଛି। That works out to 88,28,419 family. 88 ଲକ୍ଷ 28,419 ଫ୍ୟାମିଲି। ତେଣୁ ବାଲାନ୍ସ ଯେଉଁ ଆଧାର ଟୁ ବି ସିଡେଡ୍ ରହିଗଲେ ଆଜି ସୁଦ୍ଧା, ଆମର ତ କ୍ୟାମ୍ପେନ୍ କ୍ଲୋଜ୍ ହେବ ନାହିଁ। କ୍ଲୋଜ୍ ଆମର ଏଇଟା this will continue. ତାର ଆମେ ତାକୁ ସିଷ୍ଟମକୁ ବନ୍ଦ କରୁନୁ, କାରଣ ଆମେ ଯେତେ କ୍ୟାମ୍ପେନ୍ ମୁଡ୍ରେ ନେଲା ପରେ ଆମେ ଦେଖୁଛୁ 18,67,803 ଇଣ୍ଡିଭିଜୁଆଲ ଯେଉଁମାନେ balance Aadhaar to be seeded.
19 ଲକ୍ଷ ଲୋକ ଆଧାର ଲିଙ୍କ କରି ନ ପାରିବାରୁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି, ଭୋଟ ପାଇବା ପାଇଁ ଦଲାଲମାନେ ଲୋକଙ୍କୁ ମନଇଚ୍ଛା ରାସନ କାର୍ଡ ବାଣ୍ଟିଥିଲେ। ଆଧାର ଲିଙ୍କ ପରେ ସରକାରଙ୍କ ମୁଖା ଖୋଲିଛି। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। କହିଛି, ଦଳୀୟ ଭିତ୍ତିରେ କୌଣସି ଯୋଜନା କାର୍ଯ୍ୟକାରୀ ହୁଏନି। ଯଦି ଭୁଲ ଅଛି, ସଂଶୋଧନ ହେବ।
କେବଳ ତାଙ୍କ କର୍ମୀମାନଙ୍କୁ ସାହାଯ୍ୟ କରିବା ପାଇଁ କାର୍ଡ଼ ଇସ୍ୟୁ ହେଇଥିଲା। ଲକ୍ଷ ଲକ୍ଷ ଟନ୍ ଚାଉଳ, ଖାଦ୍ୟପେୟ ସେମାନେ ନେଇସାରିଲେଣି। ଯଦି ସରକାର ପ୍ରକୃତରେ ଆନ୍ତରିକତା ଅଛି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର ଗୋଟେ ଜାଲିଆତି ସରକାର। ଏଠି କେନ୍ଦ୍ର ସରକାର ନିଷ୍ପତ୍ତି ନେଲା ଯେ one nation one ration card ଏବଂ ସେଠାରେ ଆଧାର ଲିଙ୍କ ହେବ। ବିଭିନ୍ନ ରାଜ୍ୟରେ ସେପ୍ଟେମ୍ବର 15 ତାରିଖ ଡେଡ୍ ଲାଇନ୍ ଥିଲା, ପ୍ରାୟ ଅଧିକାଂଶ ରାଜ୍ୟ ଆଧାର କାର୍ଡ଼ ଲିଙ୍କେଜ୍ କରିସାରିଲେଣି। ଓଡ଼ିଶାରେ ଯେଉଁ ବଡ଼ ସମସ୍ୟା ଅଛି ଯେ ପାଖାପାଖି ବୋଧେ 10 ଲକ୍ଷ ଭୂତ କାର୍ଡ଼ ବାହାରୁଛି, ଯେଉଁଥିରେ ଆଧାର ଲିଙ୍କେଜ୍ ହୋଇପାରି ନାହିଁ।
ନାଇଁ, ଦେଖନ୍ତୁ, ଯଦି ହୁଏତ ସର୍ଭେରେ କ'ଣ ଥାଇପାରେ, କିନ୍ତୁ କଥା ହେଉଛି କ'ଣ କି ଏଇ ଯେଉଁ ଆରୋପ ସରକାର ଉପରେ ଲଗାଯାଉଛି ଯେ ସରକାର ଭୋଟ ପାଇଁ ଏସବୁ କରିଛନ୍ତି, ଭୋଟ ପାଇଁ କାହିଁକି କରିବେ? ଭୋଟ ପାଇଁ ନୁହଁ, ଲୋକଙ୍କର ହିତ ପାଇଁ କରାଯାଇଛି। ଯଦି କିଛି ଭୁଲ ଭାଲ ହେଇଛି, ତାକୁ ପୁଣି ସଂଶୋଧିତ ହେବ।
ସେପ୍ଟେମ୍ବର 17, 1950।